ବୋଇଲେ ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ହଇରେ ନାରଣ, କିରେ ଆମେ ଇଆଡ଼େ ଭଜନ ଗାଉ ଗାଉ ସିଆଡ଼ୁ କିଏ ଜଣେ ଭକ୍ତ ନଡ଼ିଆ ଧରିକି ମାଡ଼ି ଆଇଲେଣି। ଆଲୋ ଆଲୋ, ଆରେ ଇଏ ପା ଆମ ପାତ୍ର ସାରେ, ମାନେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ସାରଙ୍କ। ଇଏ କୋଉ ଅବତାର କିରେ ନାରଣ? ମାନେ ଆମ କହିବା କଥା, ଏଇନେ ତ କୋଉ ଇଲେକ୍ସନ ଫିଲେକ୍ସନ ନାହିଁ, ଇଏ ଅବେଳରେ ପୁଣି କୋଉ ମନବାଞ୍ଛା ଘେନି ବାହାରିଲେ? ଭାଇ ବୁଝିଲ, ତମେ ଗୋଟେ ସବୁଥିରେ ରାଜନୀତି ପୁରାଇଲେ ହବ କି? କିରେ ଆରମ୍ଭରୁ ଆମେ କ'ଣ କହିଛୁ? ଏଇଟା ହେଲା ଧର୍ମ ମାସ କାର୍ତ୍ତିକ, ତେଣୁ ସାର୍ ଗୋଟେ ଧର୍ମ କରିବାକୁ ବାହାରିଛନ୍ତି। ତମେ ଇଆଡ଼ୁ ସିଆଡ଼ୁ ନ ଗପିକି ସାର୍ ଆମର ଆଉ ସବୁ କି କି ଧର୍ମ କାର୍ଯ୍ୟ କଲେଣି ସେଇଟାକୁ ଦେଖ। ଲୋ ବୋଉ, ସୂର୍ଯ୍ୟ ଆଳତି! ହେ ପ୍ରଭୁ, ଆଲୋ ଇଏ ତ ପୁଣ୍ୟ ଉପରେ ପୁଣ୍ୟ ଅର୍ଜିଗଲେଣି। ଆହେ, ଏଇଟା ପା ଆମ ମହୋଦଧି ନା କ'ଣ? ଭାଇ ବୁଝିଲ, ତମେ ରାଜନୀତିରେ ମୁଣ୍ଡ ପୁରେଇବା ପରଠୁ ଭୂଗୋଳଟାକୁ ବି ପୋଡ଼ି ଖାଇଗଲଣି। କିରେ ସମ୍ବିତ ବାବୁ ସିନା ନ୍ୟାସନାଲ ଲିଡର, ହେଲେ ତାଙ୍କ ହୋମ ଗ୍ରାଉଣ୍ଡ ପା ପୁରୀ। ତେଣୁ ଯାହା କରେ ନାରଣ, ପାତ୍ର ଭାଇନାଙ୍କୁ ଆଜି ମହୋଦଧି କୂଳରେ ଦେଖିକି ଓ ଭାରି ଖୁସି ଲାଗିଲା। ଆଉ ନୁହଁ, ଇଏ କରୋନା କାଳରେ କୋଉ ଗୋଟେ ହେଲେ ନ୍ୟାସନାଲ ଲିଡରଙ୍କ ଦେଖା ଥିଲା କହୁନା? କରୋନା ପୂର୍ବ କଥା ମନେ ପକାନି। ଦିନକୁ 2 ଜଣ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଉଥିଲେ। ସକାଳେ ଜଣେ ବ୍ରେକଫାଷ୍ଟ ଖାଉଥିଲେ ତ ରାତିରେ ଆଉ ଜଣେ ଡିନର। ହେ ଭାଇ ଦେଖ ହୋ, କି ଭାଗ୍ୟ ଆମର! କିରେ ଆମେ ଜଣେ କେନ୍ଦ୍ରୀୟ ନେତାଙ୍କୁ ଦେଖିକି ଏତେ ଖୁସି ହେଲା ବେଳକୁ ଖୋଦ କେନ୍ଦ୍ରମନ୍ତ୍ରୀ ହାଜର। ଆଉ ଦେଖୁନା ଆମ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାରେ କେଡ଼େ ବଡ଼ ଦୀପ ସେ ଲଗେଇଲେଣି। ମଲା କି କଥା କିଏ, ସିଏ ପା ସାରା ଦେଶର ଶିକ୍ଷାମନ୍ତ୍ରୀ। ତେଣୁ ଦେଶର ସବୁ ଶିକ୍ଷାର୍ଥୀମାନଙ୍କ ମଙ୍ଗଳ କାମନା କରିବାକୁ ହେଲେ ବେଶୀ ଟିକେ ଘିଅ ଲଗେଇବେ ନା ନାହିଁ?
ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ, ହରି ବୋଲ ସଙ୍ଗେ ହୁଳ ହୁଳି।
ଅ ହଉ, ଦୀପଦାନ ମୁଣ୍ଡିଆ ସବୁ ତ ସଇଲା, ଏବେ ମେନ୍ କାର୍ଯ୍ୟକ୍ରମକୁ ଆସିବା। ମଲା କି କଥା କିରେ, ଏଡ଼େ ଏଡ଼େ ବଡ଼ ନେତା ଆଇଛନ୍ତି ମାନେ କିଛି ତ ଗୋଟେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହେଇଥିବ ନା?
उत्तम दृश्य जो दर्शकों के लिए इस वक्त हम लेकर के आए हैं।
ହଇରେ ନାରଣ, ଆମର ତ ଆଜି ପଞ୍ଚମରେ ବୃହସ୍ପତି, ମାନେ ଏଠି ଆଉ ଜଣେ କେନ୍ଦ୍ରୀୟ ନେତା ଦିଶିଲେଣି। କ'ଣ ମ ଜାଣିପାରୁନାହାନ୍ତି? ଆମ ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ସାରେ। ସତରେ କି ଭାଗ୍ୟ ଆମର, ଆମେ ଜଣେ କେନ୍ଦ୍ର ନେତାଙ୍କୁ ଦେଖିକି ଖୁସି ହଉଥିଲୁ, ଏଠି ତ 3 ଜଣଙ୍କ ଦର୍ଶନ ମିଳିଗଲା। କ'ଣ କହିଲେ ଆଜ୍ଞା? ଏଠି ଯଦି ଖାଲି ଅଶ୍ୱିନୀ ବୈଷ୍ଣବ ସାର୍ ଥାନ୍ତେ ତାହେଲେ ନେତ୍ର ପବିତ୍ର ହେଇଯାଇଥାନ୍ତା। ଭାଇ ବୁଝିଲ, ତମେ ଆଙ୍ଗୁଳି ଦେଖେଇଲେ ବାହା ଗିଳି ଦଉଛ, ଆଉ ଏତିକି ବହୁତ। କ'ଣ କହିଲେ ଆଜ୍ଞା? ନେତା ଜନତା ସବୁ ତ ରେଡି, ହେଲେ ଭାଷଣ କାହିଁ? ମଲା କି କଥା କିରେ, ନେତାମାନେ କ'ଣ ଖାଲି ଭାଷଣ ଦଉଥିବେ, ଆଉ କିଛି କାମ ନାହିଁ ତାଙ୍କର? ଦେଖୁନାହାନ୍ତି କ'ଣ କଲେଣି। ଆହା, କି ଭକ୍ତି କିରେ, ସବୁ ନେତା ମିଳିମିଶିକି ଆଳତି କଲେଣି। ରାଣରେ ଭାଇ, ଏ ଦୃଶ୍ୟ ଦେଖିବା ପରେ ଆମର ପିସିସି ମୁଖିଆ ନିରଞ୍ଜନ ବାବୁଙ୍କ କଥା ଭାବିକି ଭାରି ଦୁଃଖ ଲାଗୁଛି। ତାଙ୍କ ଦଳର ନେତା ଥରୁଟିଏ ଯଦି ଗୋଟିଏ ଜାଗାରେ ସମସ୍ତେ ହାତ ମିଳେଇ ଦିଅନ୍ତେ, ହାତଟା କେଡ଼େ ମଜବୁତ ହେଇଯାଆନ୍ତା। ନାଇଁ ନାଇଁ ଭାଇ, ଏ ଧର୍ମ କାର୍ଯ୍ୟରେ ତମେ ରାଜନୀତି ପୁରାଉନି, ତା ଅପେକ୍ଷା ବରଂ ମୋବାଇଲ ଖୋଲିକି ଦେଖ। ଆରେ ଇଏ କି କଥା କିରେ, ଆମେ ଏକାମର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାଏ ଚାଲି ଚାଲିକି ଆସିଛୁ, ଇଏ କାର୍ତ୍ତିକ ମାସରେ ନେତାଙ୍କ ମୁହଁରୁ ପଦେ ଭାଷଣ ଶୁଣିକି ଆମ ଦେହ ମନ ପବିତ୍ର କରିବୁ, ତମେ ମୋବାଇଲ ଦେଖିବାକୁ କାହିଁ କହୁଛ? ମଲା ନେତା ଏଠି ଆଉ କ'ଣ କରୁଛନ୍ତି କି?
ଆଜିକାଲି ଇଏ କି ମୋବାଇଲ ହେଇଛି, ଆଜିକାଲି ଇଏ କି।
ଏ ଭାଇ ଆଲୋ, ସତେ ତ ଇଏ ନେତା ବୃନ୍ଦ କ'ଣ ଏମିତି ମୋବାଇଲରେ ମନ ପ୍ରାଣ ଢାଳି ଦେଲେଣି? ଅନଲାଇନ୍ ଏକ୍ଜାମ ଦଉଛନ୍ତି କି? ନା ମ, କି କଥା, ଏକ୍ଜାମ ନୁହଁ, ଅନଲାଇନରେ ମୁଖିଆଙ୍କ ଲାଇଭ୍ ଶୋ। କଥାଟା ହେଲା ଆଜ୍ଞା, 2 ଦିନ ତଳେ ଉତ୍ତରାଖଣ୍ଡର କେଦାରନାଥ ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆଦି ଶଙ୍କରାଚାର୍ଯ୍ୟ ପୀଠ ଉଦ୍ଘାଟନ କଲେ, ଏହା ସେଇ ଦିନର ଦୃଶ୍ୟ। ଚାରିଧାମରେ ଏହାର ସିଧା ପ୍ରସାରଣ ହେଉଥିଲା। ଆଉ ଆପଣମାନେ ଏବେ ଯାହା ଦେଖୁଛନ୍ତି ତାହା ହେଲା ପୁରୀ ଧାମର ଦୃଶ୍ୟ। ସେ କଥା କହୁନ, ନହେଲେ ଆମେ ଭାବୁଛୁ ନେତା ଆମର ମୋବାଇଲରୁ ମୁହଁ ଉଠଉନାହାନ୍ତି କାହିଁକି? ଓ ହେଇ ଲୋ ଦେଖ ମ, ବୈଜୟନ୍ତ ବାବୁ ଚଷମା କାଚ ଫୁଙ୍କିକି ସଫା କରିକି ଫେଣେ ଦେଖିଲେଣି। କି କଥା କହୁଛ କିରେ, ଏଇଟା ପା ମୁଖିଆଙ୍କ ଶୋ, କାଳେ କୋଉ ସିନ୍ଟା ଯଦି ଜାଲ ଜାଲୁଆ ରହିଯିବ ସେଇଠୁ, ତେଣୁ ଯାହା ଦେଖିବ ପୁରା କ୍ଲିଅର ଦେଖ। ହଁ ରେ ଭାଇ, ଆମେ କିନ୍ତୁ ଏଠି ଗୋଟିଏ କଥା ପୁରା କ୍ଲିଅର ଦେଖିପାରୁଛୁ, ମାନେ ଅନ୍ୟ ଅପେକ୍ଷା ଆମର ସମ୍ବିତ ଭାଇ ଟିକେ ବେଶୀ ଆକ୍ଟିଭ ଲାଗୁଛନ୍ତି, ମାନେ ଟିକେ ଏକ୍ସଟ୍ରା ସ୍ମାର୍ଟ ଆଉ ଏକ୍ସଟ୍ରା ଏନର୍ଜେଟିକ୍। ଭାଇ ଦେଖୁନାହାନ୍ତି, କୋଉ କୋଉ ସମସ୍ତଙ୍କୁ ଠିଆ କରେଇକି କୀର୍ତ୍ତନ କରେଇଲେଣି।
ବୁଝିଲ ନା ନାଇଁ? ତମେ ବୋଧେ ଭୁଲା ଲୋକ ଆଉ। କିରେ, ଏଇଟା ପା ଆମ ପାତ୍ର ଭାଇନାଙ୍କ ହୋମ୍ ଗ୍ରାଉଣ୍ଡ, ସରି ମାନେ ହୋମ୍ କନଷ୍ଟିଚୁଏନ୍ସି। ସିଏ ଆକ୍ଟିଭ ନହେଲେ କାଳେ କିଛି ଗୋଳମାଳିଆ ଯଦି ହେଇଯିବ, ତମେ ବୁଝିବ। ଏଇ ଦେଖିଲେ ତ, କହୁ କହୁ ଏଠି ଏଇନେ ଗୋଳମାଳିଆ ହେଇଯାଇଥାନ୍ତା। ଆଉ ଦେଖୁନା, ଇଏ ଭାଇ ସମସ୍ତଙ୍କ କାନ୍ଧରେ ଗାମୁଛା ପକେଇଲେ, ହେଲେ ମେନ୍ ଲୋକଙ୍କୁ ଛାଡ଼ି ଯାଇଥିଲେ, ମାନେ ଆମ ପିପିଲିର ଲଢୁଆ ନେତା ଆଶ୍ରିତ ବାବୁଙ୍କୁ। କାହା ଆଖିକୁ ଏଇଟା ଦିଶୁଥିଲା କି? ହେଲେ ସମ୍ବିତ ଭାଇ ଆମର ସେ ଭଦ୍ର ବ୍ୟକ୍ତିଙ୍କୁ ଡାକିକି ଆଶ୍ରିତ ବାବୁଙ୍କ କାନ୍ଧରେ ଗାମୁଛା ପକେଇଦେଲେ। ଏଇଟା ହିଁ ଆକ୍ଟିଭ ରହିବାର ଫାଇଦା, ବୁଝିଲେ ନାରାୟଣ? ଆ ନାମ ସମ୍ବିତ ଭାଇ କ'ଣ ଏଠି ଆଉ କାହା ଆକ୍ଟିଭନେସ୍ କଥା କହିଲେଣି? ଟିକେ ଶୁଣିଲେ ଶୁଣିଲେ।
ଆର୍ମିଙ୍କ ଯବାନ ସାଙ୍ଗରେ କାଲି ନୌସେରାରେ ଥିଲେ, ଆଉ ଆଜି ଭୋରରୁ ଉଠିଲା ବେଳକୁ ଆମେ ଦେଖୁଛୁ ସିଏ କେଦାରଧାମରେ ଅଛନ୍ତି। ଏ କେତେ ବିରାଟ ବଡ଼ କାମ ଆମ ପ୍ରଧାନମନ୍ତ୍ରୀ ନିଜ ଉର୍ଜାର ପ୍ରୟୋଗ କରି କରୁଛନ୍ତି, ଆମ ସମସ୍ତଙ୍କ ପାଇଁ ଶିକ୍ଷାପ୍ରଦ।
ନା ନା ଭାଇନା, ପ୍ରଧାନମନ୍ତ୍ରୀଙ୍କ ଉର୍ଜା ତ ଆମେ ଦେଖିଛୁ, ହେଲେ ସେଇ ଉର୍ଜା ଆପଣଙ୍କଠି ବି ଆମେ ଗଲା ଇଲେକ୍ସନ ବେଳେ ଦେଖିଥିଲୁ। ହେଲେ କାହିଁକି ମେନ୍ ଟାଇମ୍ରେ ପାୱାର କଟ୍ ହେଇଗଲା, ସେଇ କାରଣଟା ଆମେ ଏଯାଏଁ ଖୋଜିକି ପାଉନାହୁଁ। ତେଣୁ ବେଟର ଲକ୍ ନେକ୍ସଟ ଟାଇମ୍, ମାନେ 24 ବେଳକୁ ଅଲ୍ the best.